ଅଷ୍ଟ୍ରେଲିଆକୁ ପଛରେ ପକାଇ ବିଶ୍ୱରେ ଏକ ନମ୍ବର ଟେଷ୍ଟ ମାନ୍ୟତା ପାଇଲା ଭାରତ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ମିଳିଛି। ରାଙ୍କିଙ୍ଗରେ ଭାରତ ଏବେ ଏକ ନମ୍ବର ହୋଇଛି। ଏଥିପାଇଁ ଟିମ୍ ଇଣ୍ଡିଆକୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିର କ୍ରିକେଟ ପଡ଼ିଆରେ ଏକ ବାଲୁକା ଚିତ୍ର କରିବା ସହ ସେଥିରେ ବିଶ୍ୱର ୱାନ୍ ଟେଷ୍ଟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ଏହି ବାଲୁକା କଳାଟିକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଲାଗିଛି। ସେପଟେ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ତାଲିକାରେ ଏକ ନମ୍ବର ସ୍ଥାନ ପାଇବା ପରେ ଆଗାମୀ ଜୁନ୍ 7ରୁ 11 ତାରିଖ ପର୍ଯ୍ୟନ୍ତ ଲଣ୍ଡନର ଓଭାଲଠାରେ ହେବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 15 ମାସ ଧରି ଏକ ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଗତ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆଠାରୁ ହାରିବା ପରେ ଏକ ନମ୍ବର ମାନ୍ୟତା ହରାଇଛି।
ବିଶ୍ୱର ଟେଷ୍ଟ ରାଙ୍କିଙ୍ଗରେ ନମ୍ବର ୱାନ୍ ହେଇଥିବା ହେତୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାୟାର ଟିମ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।